ଜଷ୍ଟ ସବୁ କବାଟ ବାଡ଼େଇକି ଗଲେ ୱାର୍ଡ଼େନ୍। 5 ମିନିଟ୍ ପରେ ଆସିଲାକୁ ଏମିତି ଦେଖିଲେ, ଶୁଣିଲାନି। ଯେତେବେଳେ ବାଡ଼େଇଲେ କବାଟ ପେଲିକି ତାକୁ ନେଇଗଲେ, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲେ ଏବଂ ହସ୍ପିଟାଲ ନେଇଗଲେ। ନାଇଁ, ସେମିତି ହଁ, ନୂଆ ଆମର ସିଏ ଆକ୍ଚୁଆଲି ଅଗଷ୍ଟରେ ଆସିଛି, 22 ଦିନ ହେଲାଣି ଆସିଛି। କ୍ଲାସ୍ରେ ଭଲ ରେସ୍ପନ୍ସ ତାହେଲେ ଭଲ ପଢ଼େ, ଭଲ ଆମ୍ବିସନ୍, ହାଇ ଆମ୍ବିସନ୍ ଥିବ। କିନ୍ତୁ ସେ କହୁଥିଲା ଯେ ଘରେ ଯେ ବାବା କେବେ ଆସିବ କି ମାମୁଁ କେବେ ଆସିବ। ସେ ଘରେ ଟିକେ ହୋମ୍ ସିକନେସ୍ ରହୁଥିଲା ତାର। ତ ମାମୁଁ ସହିତ ଆମେ କଥା କରେଇଦେଉ, ତାକୁ ବି ଆମେ କାଉନସିଲିଂ କରୁ। ଯେତେବେଳେ କହେ ଘରକୁ ଯିବା କଥା, ଘର ଲୋକ ଆମେ କଥା ହେଇଛୁ, ଘର ଲୋକ କହିଲେ ହଉ ସେ ଆମେ ଯିବୁ, ତାକୁ ନେଇ ଆସିବୁ, କିନ୍ତୁ ଆମେ କଥା କରେଇଦେଉ। ଆମର ଘରକୁ କଥା ହେବା ପାଇଁ ଫୋନ୍ କଲ୍ ବି ଅଛି, ରୁଟିନଲି ଅଛି ସବୁ। ଯଦି ଇମର୍ଜେନ୍ସି ହେଲା ବି କଥା ହୁଅନ୍ତି ପିଲା। କଥାରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ।
ତାଙ୍କ ରୁମ୍ରେ କେତେ ଜଣ ପିଲା ରହନ୍ତି?
ସିଏ ଗୋଟେ ଏକା ରହୁଛି, ଆଉ ଗୋଟେ ଗୋଟେ ପିଲା ଗୋଟେ ଗୋଟେ ରୁମ୍ରେ ବି ଗୋଟେ ଜଣ ଜଣ ରହୁଛନ୍ତି, ଯେଉଁ 2 ଜଣ 3 ଜଣ ରହୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ସେ କ୍ଲାସ୍ ବି ଟୋଟାଲି କାଲି କରିଛି। ଟୋଟାଲି 8ଟାରୁ 5:30 ଯାଏଁ ଥିଲା ସିଏ, 4ଟା ଯାଏଁ କ୍ଲାସ୍ ଥିଲା। 4ଟାରୁ 5:30 ଡାଉଟ୍ କ୍ଲାସ୍। ଡାଉଟ୍ କ୍ଲାସ୍ ବି ତାର ଯେଉଁ ଥାଏ ସେ ବୁଝିକି ଯାଇଛି। କୌଣସି ଅସୁବିଧା ନାଇଁ, ସେମିତି କିଛି ନାହିଁ, କିଛି ଆମେ ପାଇନୁ। ସାଙ୍ଗସାଥି କହୁଥିଲେ ଯାହା ଡାଉଟ୍ ହୁଏ ସେ ସାର୍ଙ୍କଠୁ ବୁଝେ, ସାଙ୍ଗସାଥି ସବୁ କଥାବାର୍ତ୍ତା ହୁଏ, ସେଇ ଜିନିଷ କହୁଥିଲେ। କିଛି ତାର ରହୁ ନାଇଁ, ୱାର୍ଡ଼େନ୍ ତାକୁ, ହଁ, ୱାର୍ଡ଼େନ୍ ବି ତାକୁ ନଜର ରଖିଥାନ୍ତି। ଯେଉଁ କଥାଟା ତାର ଯେଉଁ କହୁଛି ଯେ ହୋମ୍ ସିକନେସ୍ ରହିଛି, ସେଟାକି ଆମେ ତାକୁ କଥା କରେଇ ଦିଅନ୍ତି ୱାର୍ଡ଼େନ୍ ତାଙ୍କର ଘର ସହିତ। ତେଣୁ ସେଇଟା ମୋତେ ଲାଗୁଛି ଥାଇପାରେ ଯେଉଁ ହୋମ୍ ସିକନେସ୍। ପିଲାମାନେ ଦଶମ ପରେ ଛୋଟ ପିଲା ଆସୁଛନ୍ତି, ସବୁ ସବୁବେଳେ ଚାହାନ୍ତି ଯେ ବାପା ମାଆଙ୍କ ସହିତ ରହିବା ପାଇଁ, କିନ୍ତୁ ହାଇ ଆମ୍ବିସନ୍ ପାଇଁ ତ ଘରେ ଛାଡ଼ିଛନ୍ତି, ସବୁବେଳେ କାର୍ଯ୍ୟ ଅବସ୍ଥାରେ ଆସିପାରିଲେନି ଘର ଲୋକ, ତ ସେଇଟା ଗୋଟେ କାରଣ ହେଇଥାଇପାରେ।
କ'ଣ ପଇସା ପତ୍ର କିଛି ଏମିତି ତାଙ୍କର ଟେନସନ୍ ଥିଲା କି ଯେ ପଇସା ପତ୍ର ଦିଆ ହେଇନଥିଲା କି?
ନାଇଁ। ନାଇଁ, ସେମିତି କିଛି ନାହିଁ।
ମୁଁ ଏଠି ସମରରେ ରହୁଛି, ବଟ୍ ସିଏ ଆସିଲା 22 ଅଗଷ୍ଟରେ ଆସିଥିଲା। ସିଏ 22ରେ ଆସିଥିଲା। ମୋ ସହିତ ତା ଅଳ୍ପ ଅଳ୍ପ ମିଶିଛି। ସେ ମୋ ଫ୍ରଣ୍ଟ ରୁମମେଟ୍ ପିଲା, ତ ମୁଁ ଅଳ୍ପ ମିଶିଛି ତା ସହିତ। ସେ ଟିକେ ଆଭରେଜ୍ ପିଲା, ଏତେ କାହା ସହିତ ମିଶିବନି, ଚୁପଚାପ ପିଲା ଟିକେ ଥିଲା।
ମାନସିକ ସ୍ଥିତି ତାର କ'ଣ ଥିଲା ଯେ କାଲି କେତେବେଳେ କେମିତି ଜାଣିଲ, କ'ଣ ଘଟଣା ଟିକେ କୁହ।
କାଲି ଆମର ସେଲ୍ଫ ଷ୍ଟଡ଼ି ଥିଲା 6:30ରୁ, ସରି, 6:45ରୁ 9ଟା ଥିଲା। 9:30 ଯେତେବେଳେ ଆମେ ଆସିଲୁ ଖାଇବାକୁ, ଆସିଲା ଆସିକି ସେ ଆସିନଥିଲା। ତାପରେ ଯେତେବେଳେ କବାଟ ଖୋଲିଲୁ, ଏମିତି ଇନସିଡେଣ୍ଟ ହେଇଛି।
କବାଟ ଖୋଲା ଥିଲା?
ନାଇଁ, କବାଟ ଭିତର ପଟ ଲକ୍ ଥିଲା।
ଭାଙ୍ଗିକି, କବାଟ ଭାଙ୍ଗିକି?
ହୁଁ, ୟେସ୍ ସାର୍।
ଭାଙ୍ଗିକି କ'ଣ ଦେଖିଲ?
ନାଇଁ, ସେ ଆସିନଥିଲା, କ୍ଷୀର ଆଣିବାକୁ ଆସିନଥିଲା କି ଖାଇବାକୁ ଆସିନଥିଲା।
ଡାକିଲୁ?
ଡାକିଲୁ, ଗୋଟେ ପିଲାଟା ସାଙ୍ଗମାନେ ଡାକିଲେ ସବୁ।
ଡୋର୍ ନ କଲୁ, ଖୋଲିଲାନି।
ତାପରେ ୱାର୍ଡ଼େନ୍ ସାର୍ଙ୍କୁ ଇନଫର୍ମ କଲୁ। ତାପରେ ଦେଖିଲା ଆସିକି ଏମିତି ଇନସିଡେଣ୍ଟ ହେଇଛି। ପୁରା ଆଭରେଜ୍ ଥିଲା, ନର୍ମାଲ୍ ଥିଲା, ଏମିତି କିଛି ଅଲଗା ଚେଞ୍ଜ ହେଇନଥିଲା କି ଆଗ୍ରେସିଭ୍ ନଥିଲା। ନାଇଁ, ସେ ଏକା ରହେ।
ନାଇଁ, ତା ରୁମମେଟ୍ ଗୁଡ଼ା ପୂର୍ବରୁ
ତ ରୁମମେଟ୍ଟା ସେମାନେ ଛୁଟିରେ ଯାଇଛନ୍ତି ସରି।
ଦିନ ପରେ ଆମେ ସେ ବହି ସବୁ ପହଞ୍ଚାଇବା ପୂର୍ବରୁ ଆମକୁ କଲେଜରୁ ଫୋନ୍ ଗଲା ଆଉ କଲେଜର କର୍ତ୍ତୃପକ୍ଷ କହିଲେ, ଆପଣଙ୍କ ପୁଅର ଦେହ ଭଲ ନାହିଁ। ସେ ଆମକୁ ଯେତେବେଳେ ଫୋନ୍ କଲେ, ସେତେବେଳକୁ ସମୟ ହେଇଥିଲା ରାତି 11ଟା 11 ମିନିଟ୍। ସେହି ସମୟରେ ଆମେ ଘରୁ ଶୁଣି ଘରୁ ବାହାରି ଆସିଲୁ ରାତି 12ଟାରେ। ଏହିପରି ପରିସ୍ଥିତିରେ ଆମେ ମେଡ଼ିକାଲରେ ପହଞ୍ଚି ଆମର ପୁଅକୁ ଦେଖିଲୁ। ଦେଖିବା ସମୟରେ ଡକ୍ଟର ଘୋଷଣା କରିଦେଇଥିଲେ ମୃତ। ଏହା ପାଇଁ ତଦନ୍ତ କରାଯାଉ, ଏହାର ସଠିକ ଆମକୁ ପ୍ରମାଣ ଦିଆଯାଉ, ଏହାର ସତ୍ୟାସତ୍ୟ ଆମ ପାଖକୁ ରିପୋର୍ଟ ଦିଆଯାଉ।